ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜି ରେସିପି ହେଉଛି chicken biryani. Please like, share, subscribe କରନ୍ତୁ। ହଁ, ରେସିପିଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ମଧ୍ୟ କୁହନ୍ତୁ। ଦେଖନ୍ତୁ, ମୁଁ ଆଗ ପିଆଜ କିଛି ଜାରି ଦେଉଛି, କାହିଁକି ନା ଆମେ ଯାହା ବି ହେଲେ ବିରିୟାନୀରେ ଯେତେବେଳେ ଆମେ ଲେୟର୍ ଦେଉ ଆବଶ୍ୟକ ପଡ଼େ। ମୁଁ ଏଠି ମସଲା ସବୁ କାଟି କୁଟି ଦେଇଛି। ବହୁତ ସହଳ ଉପାୟ, ସହଜ। ଖଡ଼ା ମସଲା ଆପଣଙ୍କ ପାଖରେ ଥିବ, ଯେଉଁଟା ସବୁ ଦୋକାନରେ ବି ମିଳିଯାଉଛି। ଚିନି ଚାମଚ ପକାଇଦେଲି। ସୋରିଷ ତେଲ ଫାଷ୍ଟ ଦେଲି, ତାପରେ ଖଡ଼ା ମସଲା ଦେଲି, ତାପରେ ଚିନି ଚାମଚ ପକାଇଦେଲି। ଦେଖନ୍ତୁ, ଚିନି ଟିକେ ଏମିତି ନାଲି ନାଲି ହେଇ ଆସିଲା। ତାପରେ ମୁଁ କଟା ପିଆଜ ଆଉ କିଛି କଞ୍ଚା ଲଙ୍କା ତା ଦେହରେ ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ପିଆଜଟି ଜାରି ହେଇଗଲା ପରେ ଟମାଟୋ ପକାଇ ଦେଇ ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଆମେ କଷିଦେବା। ମସଲା ଲୁଣ ମଧ୍ୟ ଟିକେ ପକାଇ ଦିଅନ୍ତୁ, ଯେହେତୁ ଭଲ ଭାବରେ ଶୀଘ୍ର ଜାରି ହେଇଯିବ। ମୁଁ ଗୋଟେ ଜାଗାରେ ବା ପାତ୍ରରେ ପାଣି ବସାଇ ଦେଇଛି। ପାଣିରେ ମଧ୍ୟ ସେମିତି ଖଡ଼ା ମସଲା କିଛି ପକାଇ ଦେଇଛି, ଲୁଣ ଅଳ୍ପ ପକାଇ ଦେଇଛି, ତେଲ ପକାଇ ଦେଇଛି। ତାପରେ ଚାଉଳ ଟିକେ ଧୋଇକି ମୁଁ ପକାଇଦେଲି। ଏଠି ବିରିୟାନୀ ଭାତଟା ଆମ ହେବାକୁ ଆମେ। ତାପରେ ଦେଖନ୍ତୁ, ମୁଁ ଏଠି ବିରିୟାନୀର ଲେୟର୍ ଦେବା ପାଇଁ ମୁଁ କିଛି ଯେଉଁ କଲର୍ ଆସେ, କଲର୍ କିଛି ଆଡ଼୍ କରିଛି, ଚିକେନ୍ ମସଲା ଆଡ଼୍ କରିଛି, କାହିଁକିନା ଉପରେ ଫ୍ଲେଭରଟା ବହୁତ ସୁନ୍ଦର ବାସ୍ନା ହୁଏ, ଭଲ ଲାଗେ। ଚିକେନ୍ ବିରିୟାନୀର ମସଲା ନଥିଲେ ମୁଁ ଏମିତି ଆଡ଼୍ କରିଦିଏ। ଗରମ ମସଲା କିଛି ଆଡ଼୍ କରିଛି। ଭଲ ଭାବରେ ଗୋଳେଇ ଦେଇ ପାଣି ଆ ଦେହରେ ଦେଇଦେଇଛି।
तू जो मुझे आ मिला, सपने हुए सर फिरे, हाथों में आते नहीं, उड़ते हैं लम्हे।
ଏଥିରେ କିଛି ଅଳ୍ପ କିଛି ଲୁଣ ପକାଇ ଦେଇଛି। ଭାତରେ କାଳେ ଲୁଣ ସର୍ଟ ଥିବ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି, ଭାତଟା ଆଉ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଦେଖନ୍ତୁ, ଯେଉଁ ପିଆଜଟି ମୁଁ ଜାରି ରଖିଥିଲି, ତା ଦେହରେ ପୋଦିନା ପତ୍ର କିଛି ଆଡ଼୍ କରିଦେଇଛି। ଏମିତି ରଖିଲେ ଲେୟର୍ ଦେଲାବେଳେ ତୁମକୁ ଅସୁବିଧା ହେବନି। ଚିକେନଟି ପ୍ରେସରରେ ବସାଇ ଦେଇଥିଲି।
तुझे यूं प्यार करेगा जैसे
ଚିକେନଟି ହେଇଗଲାଣି, ଭାତ ଆମର ହେଇଗଲାଣି, ମୁଁ ଗାଳିକି ଥୋଇସାରିଛି। ଚିକେନଟି ବହୁତ ସୁନ୍ଦର କଲର୍ ଆସିଛି। ଚିକେନଟି ମଧ୍ୟ ହେଇଗଲାଣି। ଏବେ ଆମେ ଲେୟର୍ ଦେବା। ସେଥିପାଇଁ ଗୋଟେ ପାତ୍ରଟିକୁ ଗରମ କରି ଟିକେ ଘିଅ ପକାଇଦେବା। ଗାଈ ଘିଅ ଗୋଟେ ଚାମଚ। ଗାଈ ଘିଅ ପକାଇଲେ ବିରିୟାନୀରେ ଫ୍ଲେଭରଟା ବହୁତ ସୁନ୍ଦର ଲାଗେ, ବାସ୍ନା ବି ବହୁତ ଭଲ ଆସେ। ଏବେ ଦେଖନ୍ତୁ, ମୁଁ ଲେୟରଟି କେମିତି ଦେଉଛି। ପୁରା ସିମ୍ପଲ୍, ଏତେ ହାଇଫାଇ କରିବାର ନାହିଁ। ପୁରା ସିମ୍ପଲ୍ ମାଧ୍ୟମରେ ଆପଣମାନେ ପୁରା ଏନ୍ଜୟ କରିକି ଖାଇବେ, ଟେଷ୍ଟି ବି ବହୁତ ଲାଗେ। ଆଉ ଚିକେନ୍ ଝୋଳ କିଛି ଦେଇଦେଲି, କାହିଁକିନା ତଳେ ଗ୍ୟାସ୍ଟା ଲଗେଇଲେ ଆମର ପୋଡ଼ିଯିବ। ସେଥିପାଇଁ ମୁଁ ସବୁବେଳେ କିଛି ଚିକେନ୍ ଝୋଳ ଦେଇଦିଏ। ସେଥିପାଇଁ ଆମର ଲେୟର୍ ମାନେ ଯେତେବେଳେ ଗରମ ହେବ ସେତେବେଳେ ପୋଡ଼ିବ ନାହିଁ। ମାଂସ ବେଶୀ ଦିଏନି, ଗୋଟେ ପିସ୍ ଦୁଇ ପିସ୍ ଦେଇଦିଏ। ମୁଁ ଚିକେନ୍ ଲେୟର୍ଟା ଦେଇଦିଏ। ତାପରେ ଭାତ ଦେଖନ୍ତୁ କେମିତି ହାତରେ ଝୁଲଝୁଲା କରି ଚାରିକଡ଼ ସାଇଡ଼୍ରେ ସଜାଡ଼ିକି ଦେଇଦେଉଛି।
ତାପରେ ଆମେ ଚିକେନ୍ ଦେଇଦେବା ଭାତ ପରେ।
तुम्हें बोलना पसंद है, मुझे बोलते हुए तुम। तुम्हें हंसना पसंद है, मुझे हंसते हुए तुम।
ତାପରେ ଭାତ କିଛି ଦେଇଦେବା।
इतना ही फर्क है तेरी मेरी पसंद में। तुम्हें सब कुछ पसंद है और मुझे पसंद हो तुम। तुमको बारिश पसंद है, मुझको बारिश में तुम।
ଏବେ ରଖିଥିବା ମସଲା, ପିଆଜ ଆଉ ପୋଦିନା ପତ୍ର ଦେଇଦେବା। ତାପରେ କଲର୍ ଯେଉଁ ରଖିଥିବା, କଲର୍ କିଛି ଆଡ଼୍ କରିଦେବା। ଦେଖନ୍ତୁ, କଲର୍ ଦେଲା ପରେ ଦେଖନ୍ତୁ, ଆପଣ ଯେକୌଣସି କଲର୍ ବି ଆଣିପାରିବେ। କଲର୍ ଦାମ ମାତ୍ର ଛୋଟିଆଟେ 5 ଟଙ୍କା ହିଁ ନେଉଛି, ବେଶୀ ବି ନୁହେଁ। ଆଣିକି ଏମିତି ବି ରଖିପାରିବେ। ଦେଖନ୍ତୁ, କଲର୍ ଉପରେ ମୁଁ କିଛି ଭାତ ଦେଇଦେଲି।
हर बादल से पूछ लेना, हमें चाहते हैं है खबर आसमां को भी, हमें आदतें हैं तुम्हारी।
ଫେର କିଛି ଚିକେନ୍ ଆଡ଼୍ କରିଦେଲି।
हर बादल से पूछ लेना, हमें चाहते हैं तुम्हारी। है खबर आसमां को भी, हमें आदतें हैं तुम्हारी।
ये तो जाने खुदा भी, तू ही एक बस न माने। तुम हो हर एक दुआ में, हर गुजारिश में तुम।
तुमको बारिश पसंद बारिश में तुम।
ରଖିଥିବା ପୋଦିନା ପତ୍ର, ପିଆଜ ଆଉ କିଛି ସେଠି କିଛି ଦେଇଥିଲି, ଏଠି କିଛି ଆଡ଼୍ କଲି।
बारिश पसंद है, बारिश में तुम।
ଦେଖନ୍ତୁ, ଆଉ କିଛି ଅଳ୍ପ କିଛି ସର୍ଟ ବଏଲ୍, ମାନେ କିଛି ଦେଖାଗଲାନି ଭଲକିନି। ଆଉ କିଛି ଆଡ଼୍ କରିଦେଲି, ପାଣି ଆଡ଼୍ କରିଦେଇକି ସେଟାକୁ ଧୋଇକି ମସଲାଟିକୁ ପକାଇଦେଲି।
हो, हर दिन मिलने हमसे सावन का बादल बनकर आना।
हम हैं दीवाने तेरे, तू भी पागल बनकर आना।
ହଁ, ମୁଁ ଆ ଦେହରେ ଅଣ୍ଡା ଚାରୋଟି ମଧ୍ୟ ସିଝେଇକି ଆ ଦେହରେ ଆଡ଼୍ କରିଛି, ଆପଣମାନଙ୍କୁ ଦେଖାଉଛି।
तो फिर बारिश के
ଢଙ୍କୁଣି ଦେଇଦେଇଛି। ତାପରେ ଅଣ୍ଡା ଚାରୋଟି ମୁଁ ସିଝେଇ ଦେଇଥିଲି।
रहना तुम।
के देख मोहब्बत मेरी, खुदा भी वो है।
ମାତ୍ର 5-10 ମିନିଟ୍ ହିଁ ରଖନ୍ତୁ, ବେଶୀ ନା। ଦେଖନ୍ତୁ, ଅଣ୍ଡା ଚାରୋଟି ମୁଁ ସିଝେଇ ଦେଇଥିଲି, ସେଥିପାଇଁ ଅଣ୍ଡା ଚାରୋଟି ମୁଁ ତା ଦେହରେ ଆଡ଼୍ କରିଦେଲି।
तुमको बारिश
10 ମିନିଟ୍ ପରେ ଦେଖନ୍ତୁ, ଆମ chicken biryani ready. Please like, share, subscribe କରନ୍ତୁ ଆଉ ଆପଣମାନେ ଚିକେନ୍ ବିରିୟାନୀ କରି ଖାଆନ୍ତୁ। ସହଜ ଉପାୟ, କିଛି କଷ୍ଟ ବି ନୁହେଁ, ନର୍ମାଲ, ଇଜି, ଯେମିତି ସିମ୍ପଲ୍ ରୋଷେଇ, ମୁଁ ପୁରା ସିମ୍ପଲ୍ ରୋଷେଇ କରିଛି।